ବନ୍ୟା ହେଉ କି ବାତ୍ୟା, ସହର ହେଉ କି ଗାଁ, ସମତଳ ରାସ୍ତା ହେଉ ବା ପାହାଡ଼ିଆ ଅଞ୍ଚଳ, ସବୁଠି ସବୁ ସମୟରେ ଡ୍ରୋନ୍ ସହଯୋଗରେ ରୋଗୀଙ୍କ ପାଖରେ ପହଞ୍ଚି ପାରିବ ଆବଶ୍ୟକୀୟ ଔଷଧ, ରକ୍ତ ଏବଂ ଅନ୍ୟାନ୍ୟ ମେଡିକାଲ ସାମଗ୍ରୀ। ବିଧିବଦ୍ଧ ଭାବରେ ଏମ୍ସ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଡ୍ରୋନ୍ ସେବା। ଏମ୍ସ ହସ୍ପିଟାଲର ଅଧିକାରୀଙ୍କ ଉପସ୍ଥିତିରେ ପ୍ରଥମ ଥର ପାଇଁ ଏକ AB positive ବ୍ଲଡକୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ବ୍ଲଡର ପ୍ରତି କଣିକାର ପରୀକ୍ଷଣ ପରେ ଏହି ବ୍ଲଡକୁ ଟାଙ୍ଗୀ CSC ନିକଟକୁ ପଠାଇଛି ଏମ୍ସ। ମାତ୍ର 35 ମିନିଟ୍ ସମୟ ମଧ୍ୟରେ ଆକାଶମାର୍ଗରେ 55 କିଲୋମିଟର ରାସ୍ତା ଅତିକ୍ରମ କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛି ରକ୍ତ।
ଡ୍ରୋନ୍ ସ୍ୱାସ୍ଥ୍ୟ ସେବାରେ ଯୋଡ଼ିବା, ଏଇଟା ଆମର ଗୋଟିଏ ଇନୋଭେଟିଭ୍। ହଁ, ଏମ୍ସ ଭୁବନେଶ୍ୱର ପ୍ରଥମ ଥର ପାଇଁ ଆମର ଏଇଟା ଗୋଟେ ପ୍ରୟାସ, କେମିତି ଆମେ ସ୍ୱାସ୍ଥ୍ୟ ସେବାକୁ ଆଉ ଗୋଟେ ନେକ୍ସଟ।